ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମହିଳା ସ୍ନାତକ ମହାବିଦ୍ୟାଳୟ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ଏବଂ ରାଷ୍ଟ୍ରୀୟ ଏକତା ଦିବସ ତଥା ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 148ତମ ଜୟନ୍ତୀ କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ଭାବେ ପାଳିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ଆଜି ସକାଳ 8ଟା ବେଳେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁ ଦୁର୍ନୀତି ନିବାରଣ ସମ୍ପର୍କିତ ଏକ ରାଲିକୁ ଉଦ୍ଘାଟନ ପୂର୍ବକ କର୍ମଚାରୀ ତଥା ଛାତ୍ରୀମାନଙ୍କୁ ସ୍ୱଚ୍ଛତା ଓ ସଚୋଟତା ବଜାୟ ରଖିବା ପାଇଁ ଉଦ୍ବୋଧନ ଦେଇଥିଲେ ଏବଂ ନାଗରିକଙ୍କ ପାଇଁ ସାଧୁତାର ଶପଥ ଶୀର୍ଷକ ଏକ ସାମୂହିକ ଶପଥ ପାଠ କରାଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟାପିକା ଓ କର୍ମଚାରୀଙ୍କ ସମେତ ଛାତ୍ରୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜନବସତି ଫ୍ରେଣ୍ଡସ୍ କଲୋନୀ ପର୍ଯ୍ୟନ୍ତ ସଚେତନତା ପରିକ୍ରମା କରି ସହରର ରାଜରାସ୍ତା ମଧ୍ୟ ଦେଇ ମହାବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ପରିକ୍ରମା ବେଳେ ଛାତ୍ରୀମାନେ ଅତ୍ୟନ୍ତ ଉତ୍ସାହର ସହ ଦୁର୍ନୀତିକୁ ବିରୋଧ କରିବା, ରାଷ୍ଟ୍ର ପ୍ରତି ସମର୍ପିତ ରହିବା ପ୍ରଭୃତି ନାରା ଦେଇ ବିଭିନ୍ନଠାରେ ଜନସଚେତନତା ସୃଷ୍ଟି କରିଥିଲେ। ସେହିପରି ପୂର୍ବାହ୍ନ 11 ଘଣ୍ଟିକା ମହାବିଦ୍ୟାଳୟର ସଭାଗୃହଠାରେ ମହାବିଦ୍ୟାଳୟ ପକ୍ଷରୁ ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 148ତମ ଜୟନ୍ତୀ ତଥା ଜାତୀୟ ଏକତା ଦିବସ ପାଳନ ଅବସରରେ ଏକ ଜୟନ୍ତୀ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁ, ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର ଏବଂ ଅଧ୍ୟାପକ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡିତ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ କର୍ମମୟ ଜୀବନୀ, ସ୍ୱାଧୀନତା ସଂଗ୍ରାମ ତଥା ଗଡ଼ଜାତ ମିଶ୍ରଣ ବେଳେ ଦେଶକୁ ଏକତାର ସୂତ୍ରରେ ବାନ୍ଧି ରଖିବା କ୍ଷେତ୍ରରେ ପଟେଲଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ସଭା ଶେଷରେ ଅଧ୍ୟାପିକା ମଧୁସ୍ମିତା ପ୍ରଧାନ ଉପସ୍ଥିତ କର୍ମଚାରୀ ଓ ଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଥିରେ ଆମେ ଦେଶକୁ କେମିତି ଦୁର୍ନୀତିକୁ ବିରୋଧ କରିବା ଏବଂ ରାଷ୍ଟ୍ର ପ୍ରତି ନିଜକୁ ସମର୍ପିତ କରି ସାଧୁତା ଏବଂ ସ୍ୱଚ୍ଛତା ଆମ ନିକଟରେ ଯେମିତି ଗୋଟେ ଆଜି ଶପଥ ମଧ୍ୟ ନେବା। ପ୍ରଗତି ପଥରେ ଦୁର୍ନୀତି ସବୁଠାରୁ ବଡ଼ ପ୍ରତିବନ୍ଧକ। ସରକାର ଯଥା ସରକାର ନାଗରିକ ସମୁଦାୟ କାର୍ଯ୍ୟ କରିବା ଆବଶ୍ୟକ। ପ୍ରତିବଦ୍ଧ ରହି ମୁଁ ସେଥିପାଇଁ ଶପଥ ନେଉଅଛି, ପ୍ରତ୍ୟେକ କ୍ଷେତ୍ରରେ କିମ୍ବା ଦେବି ନାହିଁ, ସମସ୍ତ ଦାୟିତ୍ୱକୁ ସାଧନ ପାଇଁ କାର୍ଯ୍ୟ କରିବି।
ଦୁର୍ନୀତିକୁ ବିରୋଧ ନେବି ନାହିଁ, ଦୁର୍ନୀତିକୁ ବିରୋଧ କରିବା। ଲାଞ୍ଚ ନେବି ନାହିଁ, ଲାଞ୍ଚ ନେବି ନାହିଁ, ଲାଞ୍ଚ ନେବି ନାହିଁ। ଦୁର୍ନୀତିକୁ ବିରୋଧ କରିବା। ଲାଞ୍ଚ ନେବି ନାହିଁ, ଦୁର୍ନୀତିକୁ ବିରୋଧ କରିବା। ଲାଞ୍ଚ ନେବି ନାହିଁ, ଲାଞ୍ଚ ନେବି ନାହିଁ। Say no to corruption. Say no to corruption.
ପ୍ରଖ୍ୟାତ ଭାରତୀୟ ରାଜନେତା, ତାଙ୍କର ଜାତୀୟ କଂଗ୍ରେସର ସର୍ବୋଚ୍ଚ ନେତା ବୋଲି ଯାହାକୁ କୁହାଯାଏ, ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଯାହା ସମସ୍ତେ ମନେ ରଖିବା ପାଇଁ 2014 ମସିହାରୁ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ ଏବଂ ନିର୍ଦ୍ଦେଶନାରେ ତାକୁ ଜାତୀୟ ଏକତା ଦିବସ ରୂପେ ପାଳନ କରାଯାଉଛି।
ପ୍ରିୟ ଭାଇ ପଟେଲ, ଏହି ଲୌହ ମାନବ ମଧ୍ୟ ମହାତ୍ମା ଗାନ୍ଧୀ ତାଙ୍କୁ ଆଖ୍ୟା ଦେଇଥିଲେ। ଆମେ ଆଜି ଏକତା ଦିବସ ରୂପରେ ଆମେ ପାଳନ କରୁଛେ। ସେ ସ୍ଥାନ ଭୂମିକା ଗ୍ରହଣ କରିଥିଲେ, ଯିଏକି କୃଷକ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ବ୍ୟକ୍ତି ଗୁଜୁରାଟ ଠାରେ, ସେଇ ଗୁଜୁରାଟରେ ଯେତେ ମହାତ୍ମା ଗାନ୍ଧୀଙ୍କର ଦ୍ୱାରା ସେ ଅନୁପ୍ରାଣିତ ମଧ୍ୟ। ଗଡ଼ଜାତ ଗୁଡ଼ିକୁ ଏକତ୍ରିତ କରିବା, ଭାରତ ଗଠନ ଏକତ୍ରିତ ସୂତ୍ରରେ ଗଠନ କରିବା। ଡିସେମ୍ବର 15, 1950 ମସିହାରେ।
ଆଉ ଦେଶରେ ଯେଉଁ ଦୁର୍ନୀତି ଅଛି, ଯେଉଁ ପ୍ରକାର ଅନ୍ୟାୟ ଅଛି, ଏ ଅନ୍ୟାୟ ଯିବାର ଅଛି ମାନେ ନିଜେ ପ୍ରଥମେ ଲାଞ୍ଚ ନ ନେବା, ଲାଞ୍ଚ ନ ଦେବା, ଏକତାର ସୂତ୍ରରେ ବାନ୍ଧିକି ରଖିବା। ଧର୍ମ ନାଁରେ, ଜାତି ନାଁରେ, ଭାଷା ନାଁରେ, ଅଞ୍ଚଳ ନାଁରେ ଆମେ କଳି ବିବାଦ କରି
କାର୍ଯ୍ୟକ୍ରମ ତ କୁହା ହେବନି, ଆମର କର୍ତ୍ତବ୍ୟ ଏଇଟା। କେବଳ ଯେ ଅଧିକାର ସାବ୍ୟସ୍ତ କରିବାଟା ମୂଳ ଜିନିଷ ନୁହଁ, କିନ୍ତୁ କର୍ତ୍ତବ୍ୟ କରିବାଟା ବହୁତ ବଡ଼ ଜିନିଷ। ଆମ ପାଇଁ ବଳିଦାନ ଦେଇଛନ୍ତି, ଆମେ ତ ସେମାନଙ୍କ ପାଇଁ କିଛି କରିପାରିବାନି, ଆଟଲିଷ୍ଟ ତାଙ୍କୁ ଆମେ ସ୍ମରଣ କରିବା।
ମହିଳା ସ୍ନାତକ ମହାବିଦ୍ୟାଳୟ ପରିସରରେ ଆଜି ଆମେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରୁଛୁ। ଛାତ୍ରୀମାନଙ୍କ ଦ୍ୱାରା ମଧ୍ୟ ରାଲି କରାଯାଇଛି ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ। ତା ମଧ୍ୟ ଛାତ୍ରୀମାନଙ୍କ ଦ୍ୱାରା ମଧ୍ୟ ଶପଥ ପାଠ ମଧ୍ୟ କରାଯାଇଛି, ଦୁର୍ନୀତି କେମିତି କରିବେ ନାହିଁ। ଆଜି ହେଉଛି ଜାତୀୟ ଏକତା ଦିବସ। ଜାତୀୟ ଏକତା ଦିବସକୁ ଆମେ ଛାତ୍ରୀମାନଙ୍କୁ ସଚେତନ କରାଇଛୁ। ତା ମଧ୍ୟ କେମିତି ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି 148ତମ ଜନ୍ମବାର୍ଷିକୀ, ତାଙ୍କ ଜନ୍ମବାର୍ଷିକୀକୁ ସ୍ମରଣୀୟ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି, ଯିଏକି ସାରା ଗଡ଼ଜାତ ଆନ୍ଦୋଳନରେ ସେ ଏକତା ସୂତ୍ରରେ ବାନ୍ଧି ଦେଇଥିଲେ। ତାଙ୍କର ଅବଦାନ ବହୁତ ବଡ଼ ଥିଲା, ଯିଏକି ଉପ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ମଧ୍ୟ ରହିଥିଲେ। ପ୍ରଧାନମନ୍ତ୍ରୀ ମୋଦି ମହାଶୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେହି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ପରିଚାଳିତ ହେଉଛି। ତେଣୁ ସେହି ଛାତ୍ରୀମାନଙ୍କୁ ସର୍ଦ୍ଦାର
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।